ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ପହଞ୍ଚି ଯାଇଛୁ ମାଛ ମାର୍କେଟ ଆଉ ଚାଲନ୍ତୁ ଯିବା ଆଉ କ'ଣ କ'ଣ ମାଛ ସପିଂ କରାହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡକୁ ପୁଅ ତ ଏକୁଟିଆ ଖାଇବେ, କହିବାକୁ ଗଲେ ପୁଅ ତ ଗୋଟେ ପିସ୍ ଦୁଇ ପିସ୍ ଖାଇବ, ହଜବେଣ୍ଡ ଖାଇବେ। ଦେଖିକି ଗୋଟେ ଛୋଟ ମାଛଟେ ନିଆହେବ। କେଉଁ ମାଛ ବି ନିଆହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆଉ ପ୍ରବଳ ବାହାରେ ବର୍ଷା ହେଉଛି ଆଉ ବର୍ଷା ସହିତ ଇଆଡ଼େ ମାନେ ସବୁଆଡ଼େ କାଦୁଅ ହେଇଯାଇଛି, ତ ଯିବା ପାଇଁ ଟିକେ ଅସନା ଲାଗୁଛି। ଆଉ ଏଇ ଜାଗା ଗୁଡ଼ା ବି ମାଛ ମାର୍କେଟ ଏରିଆ ପୁରା ଇଏ ହେଇକି ପଡ଼ିଛି। ତ ଚାଲନ୍ତୁ ଯିବା ଆଉ ମାଛ କିଣିବା, କେଉଁ କେଉଁ ମାଛ ମିଳୁଛି କ'ଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାହୁଁ ଚାହୁଁ ମାଛ ମାର୍କେଟରେ ଆମେ ପହଞ୍ଚିଗଲୁ। ଆଉ କେଉଁ ଭେରାଇଟିର, ମାନେ ବହୁତ ପ୍ରକାରର ମାଛ ଅଛି। କେଉଁ ମାଛଟା ନେବା ଦେଖିବା। ଆଉ ସବୁଠୁ ଛୋଟ ମାଛଟା ହିଁ ନିଆହେବ, କାହିଁକିନା ହଜବେଣ୍ଡ ଏତେ ମାଛ ପ୍ରିୟ ନୁହନ୍ତି, କିନ୍ତୁ ପୁଅ ବହୁତ ଦିନ ହେଲାଣି ମାଛ ଖାଇବି ମାଛ ଖାଇବି ହେଉଛି, ତା ପାଇଁ ମାଛଟା ନିଆହେଉଛି। ଆଉ ଏମିତି କିଛି ମାଛ ନିଆହେବ, କିନ୍ତୁ ଯେଉଁଟା ପୁଅ ବି ଖାଇପାରିବ ଆଉ ହଜବେଣ୍ଡ ବି ଖାଇବେ। ତ ସେମିତି ଦେଖିକି ମାଛ ଗୋଟେ ନିଆହେବ। ଆଉ କାରଣ ମୁଁ ଯେହେତୁ ଖାଉନି, ବୁଦ୍ଧି ଓଷା ପାଇଁ ମୁଁ ଖାଉନି, ତ ମାଛ ବହୁତ ରହିଯାଉଛି ଆମର। ସେମିତି ମୁଁ ଖାଇଲେ ବି ମାଛ ଆମର ଗୋଟେ ଟାଇମ୍ ଆମେ ଖାଉ ଆଉ ସେ ମାଛ ଗୁଡ଼ା ରହିଯାଏ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ମାଛ ଅଛି। ହଜବେଣ୍ଡଙ୍କର ଭାରି ଇଚ୍ଛା ଥିଲା ଚିଙ୍ଗୁଡ଼ି ନେବା ପାଇଁ, କିନ୍ତୁ ପୁଅ ତ ଚିଙ୍ଗୁଡ଼ି ଖାଇବନି, ତ ସେଥିପାଇଁ ତ ଗୋଟେ ମାଛ ନେଇଯିବା। ମୁଁ ଛୋଟ ମାଛ ଦେଖିକି ଗୋଟେ ନେଇଯିବା, ଯେମିତି ହଜବେଣ୍ଡ ଆଉ ପୁଅ ଖାଇବେ। ତ ପୁଅ ତ ବହୁତ କମ୍ ଖାଏ ମାଛ, ମାନେ ଯେହେତୁ ବର୍ଷା ହେଉଛି ବାହାରେ, ତ ସେଥିପାଇଁ ମୁଁ ମାଛ ବେଶୀ ଦିଏନି, କାଳେ ପେଟ ଫେଟ ଖରାପ ହେବ। ତ ମୁଁ ସେଥିପାଇଁ ପ୍ରାୟ ବହୁତ କମ୍ ଟାଇମ୍ ଦିଏ, ମାନେ ବର୍ଷା ଟାଇମ୍ରେ ଦିଏନି। ତ ସେଥିପାଇଁ ଏଇଠୁ ମାଛ ନେଇଯିବା। ଆଉ ପୁଅକୁ ତ ସ୍କୁଲ ଛାଡ଼ିକି ପଳେଇ ଆସିଛୁ, ତ ମାଛ ନେବା ପାଇଁ। ଆଉ ନହେଲେ ପୁଅ ଆସିଥିଲେ ମାଛ ଦେଖି ଭାରି ଖୁସି ହେଇଥାନ୍ତା। ଆଉ ତା'ର ବେଶୀ ମାନେ ମାଛ ମାର୍କେଟ ଆସିଲେ ସେ ବେଶୀ କଙ୍କଡ଼ା ଦେଖିକି ଭାରି ଖୁସି ହେଇଯାଏ। ତ ଯାହା ବି ହଉ, ତାକୁ ଛାଡ଼ିକି ପଳେଇ ଆସିଲୁ। ଆଉ ପ୍ରବଳ ବାହାରେ ପ୍ରବଳ ବର୍ଷା ହେଉଛି, ଆଉ ଏବେ ତ ପୁରା ସ୍ଲୋ ସ୍ଲୋ ବର୍ଷା ହେଉଛି, ଧୀରେ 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 ପୁରା ବର୍ଷା ଷ୍ଟାର୍ଟ ହେବା ପାଇଁ, ମାନେ ଜୋର ଜୋର ବର୍ଷା ଷ୍ଟାର୍ଟ ହେବାରେ ଲାଗିଛି। ତ ଆମର ମାଛ କଟା ଚାଲିଛି ଏବେ। ଆମର ମାଛ ଆମେ ବାଛି ଦେଇଛୁ କେଉଁ ମାଛଟା ନେବୁ। ତ ମାଛ ଷ୍ଟାର୍ଟ ହେଇଯାଇଛି। ମାଛ କଟା ହେଇସାରିଲା ପରେ ଆମେ ଘରକୁ ଯିବୁ। ଆଉ ପଖାଳ ସହିତ ଆଜି ମାଛ ଭଜା ହଜବେଣ୍ଡ ଖାଇବେ ବୋଲି ତାଙ୍କର ପ୍ଲାନିଂ ଅଛି। ତ ସେଥିପାଇଁ ବେଶୀ କିଛି ଆଜି କଷ୍ଟ କରିବାକୁ ପଡ଼ିବନି। ହେଲେ ବି ମୋ ପାଇଁ ସାଧା, ପୁଅ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା, ଏଗୁଡ଼ା କରିବାକୁ ପଡ଼ିବ। ତ ଆଜି କିଛି ଭିଡ଼ ଟିକେ କମିଯାଇଥିବ, ମାନେ ଭିଡ଼ ଟିକେ କମିଯିବ, ଯେହେତୁ ତରକାରୀ କରାହେବନି। ତ ପଖାଳ ଭାତକୁ ମାଛ ଭଜା ଆଜି ହଜବେଣ୍ଡ ଖାଇବେ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି, ଯେହେତୁ ମାଛ ମାର୍କେଟ ଯାଇଥିଲି, ତ ବହୁତ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୁଅ ତ ଏଇ ଭିଡ଼ିଓ ଦେଖିଲେ ଭାରି ଖୁସି ହେଇଯିବ, ଆଉ ମାମା ମୋତେ କାହିଁ ମାଛ ମାର୍କେଟ ନେଲନି କହିବ। ତ ଯାହା ବି ହଉ, ଆଉ ଏଇଠି ଦେଖିପାରୁଥିବେ ବହୁତ ପ୍ରକାର ମାଛ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ମାଛ ମୁଁ ଦେଖେଇଦେବି କ'ଣ କ'ଣ ମାଛ ପଡ଼ିଛି। ବହୁତ ମାଛ ଅଛି। ଆଉ ଏଇ ଭିଡ଼ିଓଟା କରିକି ରଖିଦେଇଥିବି, ମୋ ପୁଅ ଆସିଲେ ସ୍କୁଲରୁ ଦେଖିବ। ଆଉ ଏଇ ଭିଡ଼ିଓ ଗୁଡ଼ା ମୁଁ ଯେଉଁଗୁଡ଼ା କରେ, ମୋ ପୁଅ ସ୍କୁଲରୁ ଆସିଲା ପରେ ବା ଖାଇଲା ଟାଇମ୍ରେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖେ ଆଉ ବହୁତ ଖୁସି ବି ହେଇଯାଏ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ମାଛ ଅଛି। ଆଉ ଏପଟେ ହଜବେଣ୍ଡ ଥାଆନ୍ତୁ, ଆଉ ସେପଟେ ଆମେ ଯିବା ମାଛ ଦେଖିବା ପାଇଁ। ଆଉ ଏଇଟା ହେଉଛି ରୂପଚାନ୍ଦି ମାଛ, ଆଉ ବହୁତ ଟାଇପ୍ର ମାଛ ଅଛି। ଆଉ ଯିବା ଦେଖିବା। ମୋତେ ସବୁଠୁ ମୋହରାଳି ମାଛ ଯେଉଁ କୁହନ୍ତି, ଯେଉଁଟା ଛୋଟ ମାଛ, ମୋତେ ସେଇଟା ଛୋଟ ମାଛ ଭିତରୁ ସେଇଟା ଭଲ ଲାଗେ। ଭଲ ଲାଗେ ମାନେ କ'ଣ, ଏଇ ବର୍ଷଠୁ ମୁଁ ଖାଇବା ଷ୍ଟାର୍ଟ କରିଛି, ନହେଲେ ମୁଁ କେବେ ମାନେ ଛୋଟ ମାଛ ମୁଁ ଜମା ଖାଏନି। ତ ଛୋଟ ମାଛ ବି ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବହୁତ ଭଲ, ସେଥିପାଇଁ। ତ ଏଇଠି ଦେଖିପାରୁଥିବେ କେତେ ଅସନା ହେଇକି ପଡ଼ିଛି ଏଇ ଜାଗା, କୃଷକବଜାର। ଏଇଟା କୃଷକ ବଜାରର ସେ ଯେଉଁ ମାଛ ମାର୍କେଟଟା, ଏଇ ଜାଗାଟା ବହୁତ ଅସନା। ହଉ, ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ତ ଏଇଟା ହେଉଛି କୃଷକବଜାର। ଆଉ କୃଷକବଜାର ଦେଖିପାରୁଥିବେ, ଏଇ ଯେଉଁ ମାଛ ମାର୍କେଟଟା ଏତେ ଅସନା, ଆଉ ନର୍ମାଲ୍ ଟାଇମ୍ରେ ବି ଆସିବେ ବହୁତ ଅସନା। ତ ସେମିତିରେ ବି ମାଛ ବିକ୍ରି କରାହେଇକି ସେ ସାଇଡ଼୍ରେ ଫିଙ୍ଗା ହେଉଛି, ସେଥିପାଇଁ ବହୁତ ଅସନା। ଆଉ ହେମିତିରେ ବି ମୋତେ ଜମା ଭଲ ଲାଗେନି ଏଇ ଜାଗାକୁ ଆସିବା ପାଇଁ, କିନ୍ତୁ ମାଛ ଆଣିବା ପାଇଁ ଆସିବାକୁ ପଡ଼େ। ତ ହଜବେଣ୍ଡ ପ୍ରାୟ ଟାଇମ୍ କହିବେ, ଚାଲ, ଆମେ ଏକୁଟିଆ କ'ଣ ଯିବି, ଚାଲ ମୋ ସହିତ ଯିବ, ମାଛ ଟିକେ ଧରିକି ପଳେଇ ଆସିବା କି ଚିକେନ୍ ଫିକେନ୍ ଯାହା ବି ଆଣିବା ପାଇଁ ଯାଉ, ଏକାଠି ଯାଉ। ପୁଅକୁ ବି ଏକାଠି ଛାଡ଼ିକି ପଳେଇ ଆସୁ, ତା ସହିତ ଧରିକି ବି ପଳେଇ ଆସେ। ତ ଏଇଠି ଦେଖିପାରୁଥିବେ, ବାହାରେ ପାଗ ପୁରା ଚେଞ୍ଜ ହେଇଯାଇଛି, ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ବର୍ଷା ଷ୍ଟାର୍ଟ ହେଇଗଲାଣି ବାହାରେ ପ୍ରବଳ।
ଇଲିଶି ଖାଲି ଖାଲି ଇଲିଶି କାଟୁଛି ତାର।
ଲୋକ ନା ରୂପଚାନ୍ଦି। ବର୍ଷା ଷ୍ଟାର୍ଟ ହେଇଗଲାଣି। କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ମାଛ ମାର୍କେଟରେ। ଆଉ ଆସିଲା ବେଳେ ତ ମଟନ ଦୋକାନରେ କି ଭିଡ଼ ଥିଲା ନା?
ଆଉ ଗୋଟେ ଛୋଟ।
ହେଲେ ବି ତମ ଦି ଜଣଙ୍କ ପାଇଁ ବହୁତ ହେଇଯିବ ନା ଏଇ ମାଛଟା?
କିଲୋ ଚୁଙ୍ଗୁଡ଼ି ଆଇଲା, 200 କିଲୋ, 200 କିଲୋ ଆଇଲା।
ଏକାଥରେ ତରକାରୀ କରିଦେବେ ରାତିରେ ବି ଦିନରେ ବି।
ରାଉଣ୍ଡ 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 କର, ରାଉଣ୍ଡ। ଆରେ କାଟିବାକୁ ଯାଉଥିଲି ନା।
ହଁ।
ଅଧି କିଲୋ ଆଜ୍ଞା, ଅଧି କିଲୋ।
ଏଟା ପମ୍ପଲେଟ୍ ନା କିଲୋ?
ରାଉଣ୍ଡ ରାଉଣ୍ଡ, ସବୁ ରାଉଣ୍ଡ।
ନଈ ପବତା, ନଈ ପବତା, ଚଟକା ନଈ ପବତା। ଆଇଲା 200 କିଲୋ ଚୁଙ୍ଗୁଡ଼ି ଆଇଲା, 200 କିଲୋ, 200 କିଲୋ ଆଇଲା।
ଏଇଟା।
ହଁ।
900।
900 କହିଲେ।
ଆଇଲା ଚୁଙ୍ଗୁଡ଼ି କିଲୋ 200।
ଏଇଟା 200।
ଏଗୁଡ଼ା 200। ତମର ଆଣ। ବର୍ଷା ହେଇଗଲାଣି,
ପ୍ରବଳ ବର୍ଷା।
କେତେ ଭାଇ, କେତେ?
ଏଇଟା କ୍ଲିଅର ଦେଖାଯାଉନି, କିନ୍ତୁ ବର୍ଷା ଅଲରେଡ଼ି ହେଇଗଲାଣି, ବହୁତ ଜୋରେ ବର୍ଷା ହେଉଛି।
ଆଇଲା 200 କିଲୋ ଚୁଙ୍ଗୁଡ଼ି ଆଇଲା, 200 କିଲୋ, 200 କିଲୋ ଆଇଲା।
ବର୍ଷା ହେଇଗଲା ବୋଲି ସବୁ ସାଇଡ୍ ହେଇଗଲା। ୟା ପାଖରେ ବହୁତ ଭିଡ଼ ଥିଲା, ସବୁ ପଳେଇ ଆସିଲେଣି ତଳକୁ।
ସାଇଡ୍ ଛାଡ଼, ସାଇଡ୍ ଛାଡ଼।